ଏବେ number one cause of death ହେଉଛି ହାର୍ଟ ଆଟାକ୍, ଆପଣମାନେ ସମସ୍ତେ ଜାଣନ୍ତି। ଦୁଇ ନମ୍ବର କଜ୍ କ୍ୟାନ୍ସର। ତିନି ନମ୍ବର କଜ୍ ଆପଣ ଦେଖିବେ ଏ ଯେଉଁ କ୍ରୋନିକ୍ ଲାଇଫଷ୍ଟାଇଲ୍କୁ ନେଇକି COPD ହେଲା, ଆସ୍ଥମା ହେଲା ଆଣ୍ଡ ଅଲ୍ this thing. ତାପରେ diabetes and all this thing ଯାହା ଆସୁଛି, ରୋଡ଼ ଆକ୍ସିଡେଣ୍ଟ ଆସୁଛି। ବଟ୍ ମନେ ରଖନ୍ତୁ, ଲାଇଫଷ୍ଟାଇଲ୍ ଡିଜିଜ୍ ଯେଉଁଟା ପ୍ରିଭେଣ୍ଟେବୁଲ୍ ମ୍ୟାକ୍ସିମମ୍ କେସ୍ରେ, ଆମେ ଯଦି ଏତିକି ନଲେଜ୍ ନେଇଯିବା ହେଲ୍ଥ ବିଷୟରେ। ଆମେ ତ ସୋସିଆଲ୍ ମିଡ଼ିଆରେ ବହୁତ ଟାଇମ୍ ୱେଷ୍ଟ କରୁଛୁ, ବହୁତ ଟାଇମ୍ ଆମେ ସର୍ଟସ୍ ଦେଖୁଛୁ, ରିଲ୍ସ ଦେଖୁଛୁ, କିନ୍ତୁ ହେଲ୍ଥ ଉପରେ ଟିକେ ନଲେଜ୍ କେହି ନେଉନୁ, ଯେଉଁଟାକି ରିସର୍ଚ୍ଚ ହେଇଗଲାଣି, କିନ୍ତୁ ଏବେ ପାଠ ବହିକୁ ବି ଆସିନି, ରାଇଟ୍? ତ ବହୁତ ଲୋକ ଜାଣିନାହାନ୍ତି ସେ ନୂଆ ନୂଆ ପାଠ ଯେଉଁଟା ଆସିଲାଣି, ରିସର୍ଚ୍ଚ ହେଇସାରିଲାଣି। ଆମର କାମ ହେଲା as a health educator, as a doctor କି to educate the patient basic things. ଆମେ ଯାହା 10-15 ବିଷୟରେ ପାଠ ପଢ଼ିଛୁ, ପେସେଣ୍ଟକୁ ଏଇ 5-7 ଦିନ ଭିତରେ ତାକୁ ବେସିକ୍ ଏଜୁକେସନ୍ ଦେଇଥାଉ। ଆମେ ଏଜୁକେସନ୍କୁ ଫୋକସ୍ କରିଥାଉ ଏବଂ ତା ସହିତ ଆମେ ପେସେଣ୍ଟର ଡିଟକ୍ସିଫିକେସନ୍ କରିଥାଉ। ଯେମିତିକି ଆପଣଙ୍କର କାର୍ ଥିବ, ଆପଣ କାର୍କୁ ନେଇକି ସର୍ଭିସିଂ କରୁଛନ୍ତି, ଏଠି ହ୍ୟୁମାନ୍ ବଡ଼ିକୁ ଆମେ ସର୍ଭିସିଂ କରୁ, ଓକେ? ତ ସେଥିରେ କ'ଣ ହୁଏ, ତାଙ୍କର ସେଟା ଗୋଟେ ପ୍ରୋସେସ୍ ଅଛି, ଏନିମା ପ୍ରୋସେସ୍ ହେଲା କିମ୍ବା ଆମେ ଯେଉଁ ମୁଁ even as a allopathic doctor ହେଲେ ବି ମୋର ଆୟୁର୍ବେଦିକ ସାଇନ୍ସରେ ଏବଂ ହେଲା ନ୍ୟାଚୁରୋପାଥିକ୍ ସାଇନ୍ସକୁ ମୁଁ ବହୁତ ଭଲ ପାଏ। ମୁଁ ତା ଉପରେ ବି ପୁନେ ଯାଇକି ଶିଖିଛି, ମୁଁ ବାଙ୍ଗାଲୋର ଯାଇକି ଶିଖିଛି, ବହୁତ ଜାଗା ଯାଇକି ମୁଁ ସେଇଟା ଶିଖିଲି। ଏବଂ ଫରେନ୍ରେ ବି ମୋର କେତେ ମେଣ୍ଟର ଅଛନ୍ତି, ଯେଉଁମାନେ କି ଏଇ ଜିନିଷଟାକୁ ଏବେ କାଢ଼ିଲେଣି ସେମାନେ ଏବଂ ସେମାନେ ଦେଖିଲେଣି କି yes, diabetes is a reversible cases if we guide properly, if under the proper guidance. ଆମେ ଯଦି ପେସେଣ୍ଟକୁ ଗାଇଡ଼ କରିବା, ତାହେଲେ ପେସେଣ୍ଟ ଇନ୍ସୁଲିନ୍ ଫ୍ରି ହେଇପାରିବ, ପେସେଣ୍ଟ ମେଡ଼ିସିନ୍ସ ଫ୍ରି ହେଇପାରିବ ଏବଂ ଗୋଟେ ହେଲ୍ଦି ଲାଇଫ୍ ବଞ୍ଚିପାରିବ। ଇଭିନ୍ ଆମ କ୍ୟାମ୍ପରେ ତ ଆମେ 3-4 ଦିନ ଭିତରେ ଇନ୍ସୁଲିନ୍ ବନ୍ଦ ହୁଏ, ନାହିଁ ସାର୍? ଇଭିନ୍ ଆପଣ ତ ଅଛନ୍ତି, ତାଙ୍କର ନେବ interview, so they are also very happy. ତାଙ୍କର ୱେଟ୍ ଲସ୍ ବି ହେଇଯିବ। ସୋ ଆମେ ଯଦି ଏଇ ଡାଏଟ୍ ପ୍ଲାନ୍ ବେଳେ ବେଳେ କ'ଣ ପାଇଁ ଅଣ୍ଡର ଗାଇଡ଼େନ୍ସ ହିଁ ଆପଣମାନେ କରିବେ। ଯେଉଁମାନେ ବି ଶୁଣୁଛନ୍ତି, ମନକୁ ମନ କରିବେନି, because under the guidance of a doctor who actually know that, right? So reverse, that is called reversal technique. Reversal ମାନେ କ'ଣ? ମାନେ ଆପଣଙ୍କର ପ୍ରଥମେ ରିପୋର୍ଟ ଭଲ ରହିବ, ସୁଗର କମି କମି ଯିବ, ବ୍ଲଡ଼ ପ୍ରେସର ଠିକ୍ ନର୍ମାଲକୁ ଆସିବ। ତାପରେ ମେଡ଼ିସିନ୍ସକୁ ଧୀରେ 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 ଦେଖିକି ଯେଉଁ ମେଡ଼ିସିନ୍ସ ଖରାପ ମେଡ଼ିସିନ ପ୍ରଥମେ ବନ୍ଦ କରାହେବ, ଯେଉଁଟା ଭଲ ମେଡ଼ିସିନ ବି କେତେଟା ଅଛି, ଭଲ ଭିଟାମିନ୍ସ କେତେଟା ଅଛି, ତାକୁ ଆମେ ଦେବା, ବୁଝିଲା? ତ ତା ଦ୍ୱାରା କ'ଣ ହେବ? ଆମେ ପେସେଣ୍ଟକୁ ଯେଉଁ ଜିନିଷଟା ହସ୍ପିଟାଲରେ ଆମେ କରିପାରୁ, ବେଳେବେଳେ କ'ଣ ହେବ, ବହୁତ ଲମ୍ବା ଲାଇନ୍ ଲାଗିଥାନ୍ତି ହସ୍ପିଟାଲରେ। ତ ସେଠି ଆମକୁ ପସିବୁଲ୍ ହୁଏନି କି ସବୁ ପେସେଣ୍ଟକୁ ଏତେ ସାରା ବୁଝେଇବା ପାଇଁ। ଆମେ ଘଣ୍ଟା ଘଣ୍ଟା ଟାଇମ୍ ଦେଲେ ବି ଏସବୁ ଜିନିଷ ସରିବନି, ବହୁତ ପାଠ ଅଛି। ତ ବେସିକ୍ ଜିନିଷ ବୁଝେଇବା ପାଇଁ ଆମେ ଭାବିଲୁ ନାହିଁ, ଗୋଟେ କ୍ୟାମ୍ପସ୍ କରିବା, କ୍ୟାମ୍ପସ୍ ଥ୍ରୋରୁ ଲୋକଙ୍କୁ ଏୱେର୍ କରିବା ଏବଂ ଲୋକଙ୍କୁ ଯଦି ଏୱେର୍ କରିକି ଏଇ ବେସିକ୍ ଏଜୁକେସନ୍ଟା ଦେବା, ଯେଉଁମାନେ ଏଇ କ୍ରୋନିକ୍ ଡିଜିଜ୍ ଦ୍ୱାରା ମଲ୍ଟିପୁଲ୍ ବହୁତ ପଇସା ଖର୍ଚ୍ଚ କରି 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 ଲାଷ୍ଟକୁ ନିଆନ୍ତ ହେଇଯାଉଛନ୍ତି, ସେଇ ଜିନିଷଟା ହେଇପାରିବନି ଏବଂ ସେମାନେ ରୋଗମୁକ୍ତ ହେଇକି ଘରେ ବଞ୍ଚିପାରିବେ ଆରାମସେ ଘରୁଆ ଜିନିଷ ୟୁଜ୍ କରିକି। ଆମେ କିଛି ବାହାରିଆ ଜିନିଷ ବି ତାଙ୍କୁ ବେଶୀ କିଛି କହୁନୁ, ଠିକ୍ ଅଛି? ତ ତାକୁ ଫଲୋ କରିକି ଆପଣମାନେ ଦେଖିବେ, ଆମେ ତ ଏ ପଣ୍ଡା ସାର୍ ବି ଅଛନ୍ତି, ସୀମାଞ୍ଚଳ ପଣ୍ଡା ସାର୍, ଯିଏ ଜଣେ ପ୍ରିନ୍ସିପାଲ୍ ସ୍କୁଲର ଥିଲେ। ତାଙ୍କର HbA1c 8 ଥିଲା, ନାଉ 6.4। ଆପଣମାନେ ମନେ ରଖନ୍ତୁ।